ଜୀବନରେ ଏମିତି ତ ଅନେକ ଲୋକ ମିଳିବେ, ହେଲେ ଆମର ଅନେକ ଭୁଲକୁ କ୍ଷମା ଦେଉଥିବା ବାପା ମା ଜୀବନରେ ଥରେ ମାତ୍ର ମିଳିବେ। ସେଥିପାଇଁ ଏମାନଙ୍କୁ ଯେତେ ଦୂର ସମ୍ଭବ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଏମାନଙ୍କ ମୁହଁରେ ଟିକେ ହସ ଦିଅନ୍ତୁ। ଆପଣ ଯେଉଁ ପଇସା ପାଇଁ ବହୁତ ଦୂରକୁ ଚାଲି ଯାଉଛନ୍ତି ନା, ମନେ ରଖନ୍ତୁ, ଜୀବନରେ ଆପଣ ଯଦି ଠିକ୍ ମାର୍ଗରେ କର୍ମ କଲେ ଆପଣ ବହୁତ ପଇସା କମାଇବେ। ଆପଣଙ୍କ ପାଖେ ଯଦି ପ୍ରତିଭା ଅଛି, ଆପଣ ଘର ପାଖରେ ରହିଲେ ବି ପଇସା କମାଇବେ। ଆଉ ଏମିତିରେ ବି ପଇସା କମାଇବାଟା ଆଜିର ଦୁନିଆରେ କିଛି ବଡ଼ କଥା ନୁହେଁ। କିଏ ପଇସା ନ କମାଉଛି କୁହନ୍ତୁ ତ? ହେଲେ ଆପଣ ଯେଉଁ ପଇସା କମାଇବାକୁ ସେମାନଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଉଛନ୍ତି ନା, ତାହା ତ ଦୁଃଖର କଥା। ଯାହାକୁ ବାପା ମା କାହାକୁ କହିପାରିବେନି କି ସହିପାରିବେନି। ଆଉ ଏମିତି ଆପଣ ବାପା ମାଆଙ୍କଠୁ ଦୂରକୁ ଚାଲିଯିବା ପରେ ଯଦି କିଛି ବାପା ମାଆଙ୍କର ହେଇଯାଏ, ହେଲେ ଯେତେ ଚେଷ୍ଟା କଲେ ବି ଏ ବାପା ମାଆଙ୍କୁ ଆଉ ଜୀବନରେ କେବେ ଫେରି ପାଇବେନି। ଆପଣ ଏ ଯେଉଁ ପଇସା କମାଉଛନ୍ତି ନା, ଏହା ନିଶ୍ଚିନ୍ତ ଆପଣଙ୍କୁ ଏ ଦୁନିଆରେ ଟିକେ ସମ୍ମାନ ଦେବ, ଲୋକମାନେ ଆପଣଙ୍କୁ ଟିକେ ଖାତିର କରିବେ। ହେଲେ ସତ କହିବି, ଏ ଖାତିର ଆପଣଙ୍କର ନୁହଁ, ଏ ସମ୍ମାନ ଆପଣଙ୍କର ନୁହଁ, ଆପଣଙ୍କ ପାଖେ ଥିବା ସେ ପଇସାର, ସେ ଧନ ସମ୍ପତ୍ତିର ହୋଇଥାଏ, ଯାହା ପ୍ରତି ଏ ଲୋକମାନେ ଟିକେ ଆକର୍ଷିତ ହୋଇ ମିଛଟାରେ ଆପଣଙ୍କୁ ଖାଲି ପ୍ରଶଂସା କରୁଥାନ୍ତି। ଏ ବାବୁଙ୍କ ପରି ବାବୁ ନାହିଁ, ଏ ମ୍ୟାଡ଼ାମଙ୍କ ପରି ମ୍ୟାଡ଼ାମ ନାହିଁ, ଇତ୍ୟାଦି ଇତ୍ୟାଦି। ଏ କ୍ଷଣିକ ଅହଙ୍କାରର ସୁଖରୁ ବାହାରି ପଡ଼ନ୍ତୁ ନା ଆଜ୍ଞା। ଆମକୁ ଯିଏ ସୃଷ୍ଟି କଲେ, ଆମ ପାଇଁ ଯିଏ କଷ୍ଟ ସହିଲେ, ଯାହା କଷ୍ଟ ଅର୍ଜିତ ଧନରେ ଆମେ ଆଜି ମଣିଷ ହେଲେ, ଆମେ ନିଜ କ୍ୟାରିୟର ଗଢ଼ିଲେ, ଶେଷ ମୁହୂର୍ତ୍ତରେ ଆମେ ସେମାନଙ୍କୁ କ'ଣ ଦେଲେ? ହଁ, ଯେଉଁଦିନ ସେମାନେ ମରିଯିବେ, ଆମେ 100 ବଦଳରେ 500 ଲୋକଙ୍କୁ, 500 ବଦଳରେ 1000 ଲୋକଙ୍କୁ ଖାଇବାକୁ ଦେଇପାରିବା, ପିନ୍ଧିବାକୁ ଦେଇପାରିବା। ଲୋକମାନେ ଆହୁରି ବାହା ବାହା କହିବେ, କେଡ଼େ ସୁନ୍ଦର 10 ଭୋଜି ହେଇଥିଲା, ମହାପ୍ରସାଦ ଭୋଜି ହେଇଥିଲା। ହେଲେ ଯିଏ ଆମକୁ ଗଢ଼ିଲା ତାକୁ ଆମେ କ'ଣ ଦେଲେ? ମୁଠାଏ ନିଆଁ। ବିଚାର ଆପଣଙ୍କର। କ୍ଷମା କରିବେ ଯଦି ମୋ କଥା କଷ୍ଟ ଦେଇଥାଏ।